ଶ୍ରେଣୀରେ ଆମେ 6 ଅଙ୍କ ବିଶିଷ୍ଟ ଉର୍ଦ୍ଧ୍ୱ ତିର୍ୟ୍ଯକ ପ୍ରଣାଳୀରେ ଗୁଣନ ଶିଖିବା। ଏକ ବୈଦକ ଗଣିତରେ ଆସୁଛି। ତ ଯେମିତି ଆମେ 3 ଅଙ୍କ ବିଶିଷ୍ଟରେ ଯେମିତି ଉର୍ଦ୍ଧ୍ୱ ତିର୍ୟ୍ଯକ ପ୍ରଣାଳୀରେ ଯେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରି ଗୁଣନ କରିଥିଲେ, ଏଠି ସେଇଭଳିଆ ହେବ। ତ ଏଠି ଆମେ 6 ଅଙ୍କ ବିଶିଷ୍ଟରେ କରିବା। ତ ଫାର୍ଷ୍ଟ ଆମେ 2 ଗୁଣନ 1 କରିବା। 2 ଗୁଣନ 1, ତ ଏଠି ଲିଖିଦେବା 2 ଗୁଣନ 1 ଇକ୍ୱାଲ୍ 2। ତାପରେ ପୁଣି 2 ଗୁଣନ 5, ପୁଣି 1 ଗୁଣନ 4। ମୁଁ ଲେଖୁଛି 2 ଗୁଣନ 5, 1 ଗୁଣନ 4। ତ ଯାହା ଭ୍ୟାଲ୍ୟୁ ହେଲା ସାଇଡ଼ରେ ଲିଖିଦେବ 2 ଗୁଣନ 5 ପ୍ଲସ୍ 1 ଗୁଣନ 4। ତ କେତେ ହେଲା? 2 5 10, ଏ ହେଲା 4 କେ 4, 10 4 14। ଠିକ୍ ଅଛି। ତାପରେ ନେକ୍ସଟ ପୁଣି ମଲ୍ଟିପ୍ଲାଏ କରିବା କାହା ସହିତ? 1 ଗୁଣନ 2 ସହିତ, ପୁଣି 2 ଗୁଣନ 1 ସହିତ, ପୁଣି 5 ଗୁଣନ 4 ସହିତ। ତ ଠିକ୍ ଅଛି, ଆମେ ଲେଖିବା ଏଠି 2 ଗୁଣନ 1 ପ୍ଲସ୍ 2 ଗୁଣନ 1 ପ୍ଲସ୍ 5 ଗୁଣନ 4। ତ କେତେ ହେଲା? 2 କେ 2, ଇଏ 2 କେ 2 4, ଇଏ ହେଲା 20, 20 4 24। ତାପରେ ନେକ୍ସଟ ଆମେ କରିବା ସେଭଳିଆ। ତ ଏଇ ପର୍ଯ୍ୟନ୍ତ ସରିଯାଇଥିଲା ଆମର। ଏବେ ପୁଣି ଏଠି 4 ପର୍ଯ୍ୟନ୍ତ ଷ୍ଟାର୍ଟ କରିବା। ତ କେତେ ହେବ ତାହେଲେ? 4 ଗୁଣନ 2 ଏଭଳିଆ ମଲ୍ଟିପ୍ଲାଏ କରିବେ, ପୁଣି 3 ଗୁଣନ 1, ସେମିତି 1 ଗୁଣନ 4 ୟା ସହିତ ହେବ, ପୁଣି 5 ଗୁଣନ 2 ୟା ସହିତ ହେବ। ତ ଭ୍ୟାଲୁ ଲିଖିଦେବା ଏଠି ଆମେ। ତ କେତେ ହେଲା ତାହେଲେ? 4 ଗୁଣନ 2 ପ୍ଲସ୍ 1 ଗୁଣନ 3 ପ୍ଲସ୍ 1 ଗୁଣନ 4 ପ୍ଲସ୍ 5 ଗୁଣନ 2 is equal to କେତେ ହେଲା? 25। ଓକେ, ତାପରେ ନେକ୍ସଟ ପୁଣି ଆମେ କରିବା ସେଭଳି।
ଖରାପ ହେଇଯିବ ସେମିତି ଫୋନ ଗୁଡ଼ା। ଏଇ ଫୋନ ଗୁଡ଼ା ଚଲେଇବ କିଛି ନାହିଁ, ଏଗୁଡ଼ା ଯେତେ ଯାହା ଫୋପାଡ଼ ଥିବ ଏଇଟା କିଛି ହବନି।
ତ 4 ପର୍ଯ୍ୟନ୍ତ ସରିଥିଲା, ଏବେ 3 ଷ୍ଟାର୍ଟ କରିବା। ସେମିତି 3 ଗୁଣନ 2, 3 ଗୁଣନ 2 କରାହେବ, ତାପରେ 0 ଗୁଣନ 1, ତାପରେ ପୁଣି 4 ଗୁଣନ 4, 5 ଗୁଣନ 3, 1 ଗୁଣନ 2। ତ ସେଭଳିଆ କରିବା ଆମେ ଏବେ 3 ଗୁଣନ 2 ପ୍ଲସ୍ ବେଶୀ ହେଇଗଲା, 0 ଗୁଣନ 1 ପ୍ଲସ୍ 4 ଗୁଣନ 4 ପ୍ଲସ୍ 5 ଗୁଣନ 3 ପ୍ଲସ୍ 2 ଗୁଣନ 1, 3 ଗୁଣନ 4, 5 ଗୁଣନ 0, ତାପରେ 4 ଗୁଣନ 2, 1 ଗୁଣନ 3। ଠିକ୍ ଅଛି, ଦେଖିବା ଆମେ 2 ଗୁଣନ 2 ପ୍ଲସ୍ 1 ଗୁଣନ 1 ପ୍ଲସ୍ 0 ଗୁଣନ 5 ପ୍ଲସ୍ 3 ଗୁଣନ 4 ପ୍ଲସ୍ 4 ଗୁଣନ 2 ପ୍ଲସ୍ 1 ଗୁଣନ 3 is equal to କେତେ ହେଉଛି? 28। ଏଠି 28 ମୁଁ ଲେଖୁଛି। ଓକେ, ତାପରେ ନେକ୍ସଟ ସେଇଭଳିଆ କରିବା। ଏବେ ଏଇ ପର୍ଯ୍ୟନ୍ତ ଆମେ ମଲ୍ଟିପ୍ଲାଏ କରିଦେଲେ, ଏବେ ସରିଗଲା। ଏବେ ପୁଣି କ'ଣ କରିବା ନା ଏଇପଟୁ ଷ୍ଟାର୍ଟ କରିବା। କିନ୍ତୁ ଏଇପଟୁ ଯେତେବେଳେ ଷ୍ଟାର୍ଟ କରିବା, ଆମେ ଏପଟୁ ଗଣୁଥିଲେ, ଦୁଇ ପଟୁ ଷ୍ଟାର୍ଟ କରୁଥିଲେ, ଚାରିପଟୁ ପୁଣି ଯାଉଥିଲେ। ଏବେ ଆମେ କ'ଣ କରିବା ନା ଏବେ ଆମେ ଏଇଟା ଗୋଟାକୁ ଏ ସଂଖ୍ୟାକୁ ଗଣନା କରିବା ନାହିଁ, ଏ ସଂଖ୍ୟାକୁ ଗୁଣିବା ନାହିଁ। ଏବେ ଆମେ ଷ୍ଟାର୍ଟ କରିବା ସେମିତି 1 ଗୁଣନ 5 କରିବା ଏବଂ 2 ଗୁଣନ 4 କରିବା, ସେମିତି କରି କରି ଯିବା। ସେମିତି 3 ଗୁଣନ 2 ହେବ, 1 ଗୁଣନ 0 ହେବ। ଏବେ ଆମେ ଏଇପଟେ ଯାଉଛୁ, ଏବେ ଏଇପଟେ ଗୁଣନ କରିବା, କିନ୍ତୁ ଏଇ ଗୋଟେ ଗୋଟେ ସଂଖ୍ୟା କ'ଣ ଛାଡ଼ିଦେବା, ଏଇ ଗୋଟେ ସଂଖ୍ୟା ଛଡ଼ା ହେବ। ତ ଲେଖା ହେବ ସେମିତି 31। ତ ଠିକ୍ ଅଛି, ଏବେ ଆମେ ଏଇ ସଂଖ୍ୟା ଛାଡ଼ିଥିଲେ, ଏବେ ଆମେ ଏଇ ସଂଖ୍ୟା ଛାଡ଼ିବା। ଏବେ ଏଇ ସଂଖ୍ୟା ଛାଡ଼ି ଗୁଣନ କରିବା, ମାନେ କରିବା କାରଣ 1 ଗୁଣନ 1 କରିବା, 2 ଗୁଣନ 2, 4 ଗୁଣନ 0, 3 ଗୁଣନ 3। ଓକେ, ସେଭଳିଆ କରିବା। ଚାଲ, 3 ତ କେତେ ହେଲା? 14, 3 3 9। ତାପରେ ସେଭଳି ଆମେ ଏଇଟାକୁ ଛାଡ଼ିଲେ, ଏ ଦୁଇଟାକୁ ଛାଡ଼ିଲେ, ଏବେ ଏଇଟାକୁ ଛାଡ଼ିବ। ଓକେ, ତାପରେ ଗୁଣନ କେମିତି କରିବା? 2 ଗୁଣନ 3, 4 ଗୁଣନ 1, 3 ଗୁଣନ 0। ତ ଲେଖିବା 2 ଗୁଣନ 3 ପ୍ଲସ୍ 1 ଗୁଣନ 4 ପ୍ଲସ୍ 3 ଗୁଣନ 0। ତ କେତେ ହେଲା? 10। ତାପରେ ନେକ୍ସଟ ଏବେ ୟାକୁ ସରିଥିଲା, ଆକୁ ସରିଗଲା ସବୁ। ଏବେ ରହିଲା କ'ଣ? 2 ଗୁଣନ 0, 3 ଗୁଣନ 1। ତ କେତେ ହେଲା ତାହେଲେ? 2 ଗୁଣନ 0 ପ୍ଲସ୍ 3 ଗୁଣନ 1 Is equal କେତେ ହେଲା? 3। ଆଉ ରହିଲା ଏଠି କେତେ? 2 ଗୁଣନ 1 ରହିଲା। ଏଠି 2 ଗୁଣନ 1 ମାରିଦେବ, ଆଉ 2 1 2। ଆଉ ଯେଉଁଟା ସବୁ ଏକ ଏକ ସଂଖ୍ୟା ଥିବ, ତାକୁ ଦୁଇ ଅଙ୍କ କରିଦେବ ସୁବିଧା ପାଇଁ, କାହିଁକି ନା ସେ ସୁବିଧା ମୁଁ ପରେ କହିବି। ଯେଉଁ ସବୁ ଏକ ଅଙ୍କ ଅଛି, ଏଇଟା ଗୋଟେ ଏକ ଅଙ୍କ ହେଲା, ଦୁଇ ଅଙ୍କ କରିଦେବ, ହେଇଗଲା। ତାପରେ ଏବେ ସବୁ ଗୋଟେ ଗୋଟେ ସଂଖ୍ୟା ଲେଖିବ। ଏଇଟା 0 2 ଅଛି, 0କୁ ମୁଁ ତଳେ ଲେଖିବି ଆଉ 2ଟାକୁ ଟିକେ ତା ଉପରେ ଲେଖିବି, ହେଲା। ତାପରେ ସେମିତି 14 ଅଛି, ଏଇଟା ମୁଁ କ'ଣ କରିବି? ସେମିତି 1ଟାକୁ ଏଠି ଲେଖିବି ଆଉ 4ଟାକୁ 0 ଉପରେ ଲେଖିବି। ଧ୍ୟାନ ଦେଉଥିବେ ଏଇଟା ଲେଖାଟା। ତାପରେ 24, ତାପରେ 2 ଏଠି ଲେଖିବି, 4ଟାକୁ 1 ଉପରେ ଲେଖିବି। ତାପରେ 25, ତାପରେ 2 ଏଠି ଲେଖିବି, 5 ତା ଉପରେ ଲେଖିବି। ତାପରେ ସେମିତି 39, ସେମିତି ଗୋଟେ ଗୋଟେ କରି ଲେଖିକି ଚାଲିବ। 3 1 1 4 1 10 0 3 0 2, ସରିଲା। ଏବେ ତାକୁ ଯେମିତି ଆଡ଼୍ କରିବା ଆଡ଼୍ କରିଦେବ। 2କୁ 2 ରହିଲା। ସେମିତି 4 ପ୍ଲସ୍ 0 4, 5 5 2 7, 11, 8 3 11 2 12, 2 1 3 1 4, 4 3 7, 1 3 1 4 2। ଇଏ ହେଲା ଆନ୍ସର୍। This is answer.
Download କରିକି ବହି କରିସାରିଲେଣି। ଆଉ ସେମିତି ତୁ ଧରିଥିବୁ ଆଉ କଣ।
ତ ସେଇଭଳି ବାକି ସବୁ ସେଇଭଳିଆ ହେବ। ଯେପରିକି ପ୍ରଶ୍ନ 2 ଦେଇଛି, ସବୁ 6 ଅଙ୍କ ବିଶିଷ୍ଟ ଅଛି, ସେମିତି ସେ ପ୍ରଣାଳୀରେ ସେମିତି ଗୁଣନ ମଲ୍ଟିପ୍ଲାଏ କରିବ। ଯେଉଁଟା ଏକକ ସଂଖ୍ୟା ଆସିଥିବ, ସେଠି ତୁମେ 2 ଅଙ୍କ କରିଦେବ। ସେଠି 0 ଲଗେଇକି ମନେକର 5 ଆସିଛି ତ 0 5 ଲେଖିଦେବ, ଯାହାଫଳରେ ସୁବିଧା ହେବ ଆଡ଼ିଂ କରିବା ପାଇଁ। ଯେତେବେଳେ ସେଠି ଶେଷ ଭାଗରେ କରିବେ ତ ସେସବୁ ସୁବିଧାରେ ବାହାରିଯିବ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ।